ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ 18 ଫେବୁଆରୀ ଅର୍ଥାତ୍ ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀରେ ପଡ଼ୁଛି ମହାଶିବରାତ୍ରୀ ଅର୍ଥାତ୍ ଜାଗର। ଏହି ଦିନଟି ଦେବଦେବ ମହାଦେବଙ୍କ ପାଇଁ ବହୁତ ଖାସ୍ ରହିଥାଏ। ଏହି ଦିନଟି ଅନେକ ଭକ୍ତମାନଙ୍କ ପାଇଁ ମଧ୍ୟ ଖୁବ୍ ଖାସ୍ ରହିଥାଏ। ଏହି ଦିନରେ ସେମାନେ ମହାଦେବଙ୍କୁ ପୂଜା କରି ଦିନ ସାରା ଉପବାସରେ ରହିଥାନ୍ତି ଏବଂ ସର୍ବଶେଷରେ ମହାଦୀପ ଉଠିଲା ପରେ ସେମାନେ ଯାଇ ଖାଦ୍ୟ ଖାଇଥାନ୍ତି। ଏହା ସବୁ ଶିବ ମନ୍ଦିର ଓ ଗାଁଠୁ ସହର ବିଭିନ୍ନ ସ୍ଥାନମାନଙ୍କରେ ଏହାକୁ ପାଳନ କରାଯାଇଥାଏ। ଅନେକ ଲୋକ ମହାଦେବ ଶିବଙ୍କୁ ପୂଜା କରିବା ସମୟରେ ତୁଳସୀ ପତ୍ର ଅର୍ପଣ କରିଦେଇଥାନ୍ତି, ଯାହାକି କରିବା ଆଦୌ ଉଚିତ ନୁହେଁ। ତେଣୁ ଆପଣ ସର୍ବଦା ମନେ ରଖିଥିବେ ଯେ ଭଗବାନ ଶିବଙ୍କୁ ଆପଣ ବେଲପତ୍ର ଅର୍ପଣ କରିବା ପାଇଁ ଏବଂ ତୁଳସୀ କେବଳ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥାଏ। ପରବର୍ତ୍ତୀ ସମୟରେ ଯଦି ଆପଣ ଶିବଙ୍କ ପାଖକୁ ପୂଜା କରିବା ପାଇଁ ଯାଉଛନ୍ତି, ତେବେ ଯଦି ସମ୍ଭବ ହୁଏ ତେବେ ଆପଣ ବେଲପତ୍ର ନେଇ ଯାଆନ୍ତୁ। ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ ସେ କେଉଁ ଜିନିଷ ଯାହାକୁ ଶିବରାତ୍ରିରେ କେଉଁ କେଉଁ ଜିନିଷ ଆମେ କିଣି ଆଣିବା ଉଚିତ, ଯାହା ଆମକୁ ଭବିଷ୍ୟତରେ ମଙ୍ଗଳ ପ୍ରଦାନ କରିପାରିବ। ବନ୍ଧୁଗଣ, ଆମ ଓଡ଼ିଶାରେ ଶିବରାତ୍ରି ଖୁବ୍ ସାଜସଜା ଧୁମଧାମରେ ପାଳନ କରାଯାଇଥାଏ। ଓଡ଼ିଶାରେ ଏଭଳି କିଛି ସ୍ଥାନ ମଧ୍ୟ ରହିଛି ଯେଉଁଠି ଶିବରାତ୍ରି ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଯଦି ଆପଣ କେବେ ଜାଗର ଦେଖିବାକୁ ସେଠାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ଏହା କିଣି ରଖନ୍ତୁ। ଏହା ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବେ ଲାଭ ପ୍ରଦାନ କରିବ। ଏହି ଜିନିଷ କିଣି ଆଣିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହୋଇଥାଏ ଏବଂ ଆପଣ ବହୁତ ଆଗକୁ ଯାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ସେ ଜିନିଷ ଗୁଡ଼ିକ କ'ଣ। ସର୍ବପ୍ରଥମେ ତ ଆପଣମାନଙ୍କୁ ଏକ ଛୋଟ ଶିବଲିଙ୍ଗ କିଣି ଆଣିବାର ରହିଛି। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହିଁ, ତେବେ ଆପଣ ନିଶ୍ଚିତ ଭାବେ ଏକ ଶିବଲିଙ୍ଗକୁ କିଣି ଆଣିପାରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯଦି ଆପଣ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ସେଠାରେ ଏକ ଶିବଲିଙ୍ଗ ମିଳିପାରିବ। କିମ୍ବା ଆପଣ ଯଦି ଶିବ ମନ୍ଦିରକୁ ଯିବେ, ସେଠାରେ ଯଦି ଦୋକାନ ମୂର୍ତ୍ତି ଦୋକାନ ଥିବ, ତେବେ ଆପଣ ସେଠାରୁ ନିଶ୍ଚିତ ଭାବେ କିଣି ରଖିପାରିବେ। ତେବେ ଆପଣ ତାହା ନିଜ ଘରକୁ ଆଣି ପ୍ରତିଦିନ ପୂଜା କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଉନ୍ନତି ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ବହୁ ଲାଭ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଶିବରାତ୍ରିରେ କୌଣସି ସ୍ଥାନରୁ ଶିବଲିଙ୍ଗଟିଏ କିଣି ରଖନ୍ତୁ। ଯଦି ଆପଣ ଶିବରାତ୍ରିରେ କୌଣସି ମନ୍ଦିର ଯାଉଛନ୍ତି, ତେବେ ସେଠାରୁ ସିନ୍ଦୁର ଆଣିବା ପାଇଁ ଭୁଲନ୍ତୁ ନାହିଁ। ସମସ୍ତ ଶିବ ମନ୍ଦିରରେ ପୂଜକ ଆପଣଙ୍କୁ ବେଲପତ୍ରରେ ଚନ୍ଦନ ସିନ୍ଦୁର ଦେଇଥାନ୍ତି। ତେବେ ଏହି ସିନ୍ଦୁରକୁ ଆପଣଙ୍କୁ ନିଜ ଘରକୁ ଆଣିବାର ଅଛି ଏବଂ ସମସ୍ତ ବ୍ୟକ୍ତିଙ୍କର ମୁଣ୍ଡରେ ଏହାକୁ ଲଗାଇବାର ଅଛି। ଏହା ଯୋଗୁଁ ଆପଣ ବହୁତ ଆପଣଙ୍କ ଘରେ ସମସ୍ତ ବ୍ୟକ୍ତିମାନଙ୍କର ମଙ୍ଗଳ ହୋଇଥାଏ ଏବଂ ସେମାନେ ବହୁତ ଉନ୍ନତି କରିଥାନ୍ତି। ଏପରି କରିବା ଦ୍ୱାରା ମହାଦେବ ଶିବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ତେବେ ଶିବରାତ୍ରିରେ ଆପଣ ଏହାକୁ ନିଶ୍ଚିତ ଭାବେ କରି ଦେଖନ୍ତୁ। ଯଦି ଆପଣଙ୍କର ଶିବରାତ୍ରି ଦିନ ଶିବ ମନ୍ଦିରରେ ଦୀପଦାନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇଥାଏ। ଯଦି ଆପଣ ସେଠାରେ କିଛି ଟଙ୍କା ବା ପଇସା ଦାନ କରୁଛନ୍ତି, ତାହାହେଲେ ମଧ୍ୟ ଆପଣଙ୍କୁ ଖୁବ୍ ଲାଭ ମିଳିଥାଏ। ତେବେ ବନ୍ଧୁଗଣ, ଭଗବାନ ଶିବଙ୍କୁ ମହାଦେବର ମାନ୍ୟତା ଦିଆଯାଇଥାଏ। ତେଣୁ ଭଗବାନ ଶିବଙ୍କୁ ଭକ୍ତି ଓ ଆଦର କରିବା ଦ୍ୱାରା ସେ ଅତି ସହଜରେ ପ୍ରସନ୍ନ ହୋଇଯାଇଥାନ୍ତି। ତେଣୁ ତାଙ୍କୁ ଭୋଳାଦେବ ମଧ୍ୟ କୁହାଯାଇଥାଏ। ତେଣୁ ଆପଣ ସଦାସର୍ବଦା ଶିବଙ୍କର ପୂଜା ଓ ଆରାଧନା କରନ୍ତୁ, ଯାହାଫଳରେ ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେଣୁ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ତଳେ କମେଣ୍ଟରେ ଜଣାନ୍ତୁ। ତେବେ ଆପଣ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଧନ୍ୟବାଦ।